ମୁଁ ଡେଭିଲଙ୍କୁ ରଗେଇଲି ବୋଲି ସେ ତାଙ୍କ ସୀମା କ୍ରସ୍ କରିଯିବେ? How dare he kiss me?
Shiva, ତୁ ଝାନ୍ସୀ ରାଣୀକୁ କିସି କରିବା ପାଇଁ ସାହସ କଲୁ କେମିତି? କେମିତି କଲୁ ଏତେ ବଡ଼ ସାହସ? ଯଦି ଏତେ ବଡ଼ ସାହସଟେ କରିଛୁ, ତାର ପରିଣାମ ତ ନିଶ୍ଚିତ ଭୋଗିବୁ ତୁ ନା, ଆଉ କିଏ ଭୋଗିବ? ତୁ କରିଛୁ ମାନେ ତୁ ଭୋଗିବୁ। ଝାନ୍ସୀ ରାଣୀ ଯୋଉ ଭଳିଆ ଲୋକ, ଟୋଟାଲ ରାଗିକି ଥିବେ, କ'ଣ କରିବେ କ'ଣ ନାହିଁ ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ ଟୋଟାଲ କାମ ଦଉନି। ସେଇଥିପାଇଁ ଲୋକମାନେ କହନ୍ତି ରାଗିକି ଥିବା ସମୟରେ କୌଣସି ଡିସିଜନ ନିଆଯାଏନି, କୌଣସି କାମ କରାଯାଏନି। ଆଉ ଏଇଭଳିଆ ପରିସ୍ଥିତିରେ ଯଦି କିଛି କାମ କରିବ ତାହେଲେ ଭୁଲଟା ହେବା ସ୍ୱାଭାବିକ ନା।
ଡେଭିଲ, ତମେ ଯୋଉ ଭୁଲ କରିଛ ତାର ପରିଣାମ ତମକୁ ବହୁତ ଭାରି ପଡ଼ିବ। ମୁଁ ତୁମକୁ କେବେ ବି ଛାଡ଼ିବିନି। ତମେ ସତକୁ ସତ ବହୁତ ବଡ଼ ଭୁଲ କରିଛ ମୋ ସହିତ, ବହୁତ ବଡ଼ ଭୁଲ କରିଛ।
ଏଥିରେ ଭୁଲ କ'ଣ ରହିଲା? ନିଜ ସ୍ତ୍ରୀକୁ କିସି କରିବାଟା କ'ଣ ଭୁଲ କି? ନାଇଁ, କିଛି ଭୁଲ ନାହିଁ। ତାଛଡ଼ା କୋଉ ଶାସ୍ତ୍ରରେ ଏମିତି ଲେଖା ହେଇନି ନିଜ ସ୍ତ୍ରୀକୁ କିସି କରିବାଟା ଭୁଲ ବୋଲି। ବିଲକୁଲ ଭୁଲ ନୁହଁ। ତା ଛଡ଼ା ଜୀବନରେ ମୁଁ ପ୍ରଥମ ଥର ପାଇଁ କିଛି ଗୋଟେ ଠିକ୍ କାମ କଲି। ହଁ, ଟୋଟାଲ ଠିକ୍। ଅବଶ୍ୟ ରାଗି କଲି, କିନ୍ତୁ ଯାହା କରିଛି ଠିକ୍ କରିଛି। ଯେତେବେଳେ ଝାନ୍ସୀ ରାଣୀଙ୍କୁ କିସିଟା କଲିନି, ଦେହଟା କେମିତି କେମିତି ଗୋଟେ ହେଇଗଲା ମ, ଗୋଟେ ଶିରଶିରି ହେଇଗଲା ଗୋଟେ। ମାନେ ମତେ ଯେମିତି ଲାଗିଲା, ଝାନ୍ସୀ ରାଣୀ କ'ଣ ସେମିତି ଲାଗିଥିବ?
ଗୋଟେ ମୁହୂର୍ତ୍ତ ପାଇଁ ଯେମିତି ମୋ ପାଇଁ ପୁରା ଦୁନିଆ ଥମକି ରହିଗଲା, ମୋ ଦେହ ସାରା ଯେମିତି ନିଆଁରେ ଜଳିଗଲା। ଏମିତି ଅନୁଭବ ତ ମୋର ଆଗରୁ କେବେ ହେଇନି। ଇଏ କି ପ୍ରକାର ଅନୁଭବ? ଇଏ ସବୁ ତୁ କ'ଣ ଚିନ୍ତା କରୁଛୁ ପୂଜା? ସିଏ ଗୋଟେ ମଣିଷ ନୁହଁ, ଗୋଟେ ଡେଭିଲ। ସିଏ ଏଇ ଏବେ ଯାହା ସବୁ ବି କଲେ ତୋ ପ୍ରତି ତାଙ୍କ ମନରେ କୌଣସି ଫିଲିଙ୍ଗସ୍ ପାଇଁ ନୁହଁ, ସେସବୁ ସେ ରାଗିକି କରିଥିଲେ। କାରଣ ସିଏ ତତେ ଦେଖେଇ ଦେବା ପାଇଁ ଚାହୁଁଥିଲେ କି ସେ ରାଗିଲେ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି। ନାଇଁ, ଡେଭିଲ ଯାହା ବି କଲେ ସେଥିପାଇଁ ତାକୁ ଉଚିତ ଶାସ୍ତି ମିଳିବା ଦରକାର। ସିଏ ମୋ ସହିତ ଏମିତି ବିହେଭ କରିବା ପାଇଁ ସାହସ କେମିତି କଲେ? କେମିତି ସାହସ କଲେ?
ରାତି ବହୁତ ହେଲାଣି, ଝାନ୍ସୀ ରାଣୀ ଟୋଟାଲ ଶୋଇପଡ଼ିଥିବେ। ମୁଁ ବି ଯାଉଛି ଥିରିକି ଶୋଇପଡ଼ିବି। ଆଉ ତା ପୂର୍ବରୁ ମୁଁ ଟିକେ ଦେଖିଦିଏ ଶୋଇଛନ୍ତି କି ନାହିଁ। ଆରେ ଝାନ୍ସୀ ରାଣୀ ତ ସୋଫା ଉପରେ ନାହାନ୍ତି। ଆରେ ସୋଫା ଉପରେ କ'ଣ, ଏ ରୁମ୍ରେ ତ କୋଉଠି ନାହାନ୍ତି। ଏତେ ରାତିରେ ସେ ଗଲେ କୁଆଡ଼େ?
ମୁଁ ତ କେତେବେଳୁ ତମ ପଛରେ ଲୁଚିକି ଛିଡ଼ା ହେଇଛି।
ଏପଟେ।
କ'ଣ ହେଲା? କ'ଣ କରୁଛ କ'ଣ? ଏତେ ଜଣ ଶୋଇବ, କୁଆଡ଼େ ବୁଲୁଛ କୁଆଡ଼େ?
ତମେ କ'ଣ କରୁଥିଲ? ତମେ ଲୁଚି ଲୁଚିକି ରୁମ୍ ଭିତରକୁ କ'ଣ ଦେଖୁଥିଲ?
ମୁଁ କାହିଁ ଲୁଚିକି ଦେଖିବି? ମୋ ମୁହଁରେ ଏଇଟା କ'ଣ ପଡ଼ିଯାଇଥିଲା, ଆଖିରେ ଏଇଟା ପୋଛୁଥିଲି। ଯୋଉ ତମକୁ ଏତେ କଥା କ'ଣ ପଚାରୁଛ? ତମକୁ ଲୁଚିକି ଦେଖିବି? ମୋ ଘର, ମୋ ଦ୍ୱାର, ମୋ ସ୍କ୍ରିନ୍, ମୋ ଗୋଡ଼ ପୋଛିବି, ହାତ ପୋଛିବି, ତମ କାମ ନୁହଁ।
ବାହାନା ଖାଲି କରିବା।
ବାହାନା, ଯାଅ। ମତେ ନିଦ ଲାଗିଲାଣି, ମୁଁ ଥିରିକି ଶୋଇବି। ଝାନ୍ସୀ ରାଣୀ ଏବେ ଟୋଟାଲ ରାଗିକି ଅଛନ୍ତି, ତେଣୁ ମୁଁ ଗୋଟେ ଆଇଡ଼ିଆ କରିବି। ମୁଁ ଯାଉଛି ଶୋଇପଡ଼ିବା ନାଟକ କରିବି, ଥିରିକି ଶୋଇପଡ଼ିବି, ତାହେଲେ ଝାନ୍ସୀ ରାଣୀ ବି ଆସିକି ଚୁପ୍ ହେଇକି ଶୋଇପଡ଼ିବେ। ସକାଳ ହେଲା ବେଳକୁ ତ ଆଉ ରାଗ ଫାଗ କିଛି ନଥିବ, ଥଣ୍ଡା ହେଇଯାଇଥିବ, ଆଉ ଟୋଟାଲ ସବୁ ଠିକ୍ ହେଇଯିବ, କିଛି ବ୍ୟସ୍ତ ନାହିଁ। ତମ ମୁଣ୍ଡ ଖରାପ ହେଇଯାଇଛି? କଣ ଏରା ସବୁ କଲ? ବାହାରେ ଏତେ ଜୋରେ ଥଣ୍ଡା ହଉଛି, ତମ ଉପରେ ପାଣି ଢାଳିଦେଲ। ଏମିତି କିଏ କଣ କାହା ସାଙ୍ଗରେ କରନ୍ତି?
ମୁଁ ବି ତ ଠିକ ସେଇ କଥା କହୁଛି ଡେଭିଲ। ଏମିତି କ'ଣ କେହି କାହା ସହିତ କରେ? ମୁଁ ତମକୁ ବିଶ୍ୱାସ କରିଥିଲି, ଆଉ ତମେ ଆଜି ମୋ ବିଶ୍ୱାସ ଭାଙ୍ଗିଛ। ତମେ ମତେ କିସ୍ କରିବା ପାଇଁ ସାହସ କେମିତି କଲ?
ମୁଁ ଯାହା କରିଛି ଠିକ କରିଛି, କାହିଁକି ନା ତୁମେ ହଉଛ ମୋ ସ୍ତ୍ରୀ।
ମୁଁ ତମକୁ ବାରମ୍ବାର କହି ଆସିଛି ଡେଭିଲ, ଆମେ କେବଳ ନାକୁ ମାତ୍ର ସ୍ୱାମୀ ସ୍ତ୍ରୀ। ତମେ ଏକଥା ଭୁଲି ଯାଉଛ କାହିଁକି?
ଝାନ୍ସୀ ରାଣୀ, ଗୋଟେ କଥା ତୁମ କାନ ଭିତରେ ପୁରେଇ ଦିଅ, କାନରୁ ଯାହା ମଳି ଅଛି କାଢି ଦିଅ, ଆଉ ସିଧା ସିଧା ମୋ କଥା ଶୁଣ। ତୁମେ ଯେତେ ବୁଲି ବୁଲି କୁହ ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ମିଛି ମିଛିକା ସ୍ୱାମୀ ସ୍ତ୍ରୀ, ହଜାର ଥର ସିଲେଇ କୁହ, କିନ୍ତୁ ପ୍ରକୃତ ସତ କଥା ହଉଛି ଆମେ ଜଣ ସ୍ୱାମୀ ସ୍ତ୍ରୀ। କାହିଁକି ନା ମୁଁ ତମକୁ ବେଦୀରେ ବସିକି ଅଗ୍ନିକୁ ସାକ୍ଷୀ ରଖିକି ତୁମ ମୁଣ୍ଡରେ ସିନ୍ଦୁର ଲଗେଇକି ମୁଁ ତୁମକୁ ବାହା ହେଇଛି। କୁହ, ଏକଥା ମିଛ? ଏକଥା ମିଛ କି ନାଇଁ? ନା, ଆମ ସମ୍ପର୍କ ଏମିତି ବନିନି। ଧର୍ମକୁ ସାକ୍ଷୀ ରଖିକି ମୁଁ ତମକୁ ବାହା ହେଇଛି, ଆଉ ତୁମେ ହଉଛ ମୋ ଧର୍ମପତ୍ନୀ। ବୁଝିପାରିଲ? ସେଇଥିପାଇଁ ଆମେ କେବଳ ନାଁକୁ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ, ଧର୍ମକୁ ସାକ୍ଷୀ ରଖିକି। ଆରେ ଝାନ୍ସୀ ରାଣୀ ସକାଳୁ ସକାଳୁ ଗଲେ କୁଆଡ଼େ? କାହିଁ କୋଉଠି ଦେଖାଉନାହାନ୍ତି ରୁମ୍ରେ? ଓହୋ, କାଲି ରାଗ ଥଣ୍ଡା ହେଇନି? ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଶୁଣୁନାହାନ୍ତି? ହଉ।
ଡେଭିଲ୍, ମୁଁ ତମକୁ ଏକୁଟିଆ ଏକଥା କହିବା ପାଇଁ ଚାହୁଁଥିଲି, କିନ୍ତୁ କାଲି ରାତିରେ ତମେ ଯେମିତି ମୋ ସାଙ୍ଗରେ ଝଗଡ଼ା କଲ ଆଉ ହଠାତ୍ ରୁମ୍ରୁ ବାହାରିକି ଚାଲିଗଲ, ସେଥିପାଇଁ ମୁଁ ତମକୁ ଏକଥା କହିପାରିନଥିଲି। ଆଉ ଝଗଡ଼ା ଯୋଗୁଁ ମୋତେ ତମକୁ ଏକଥା କହିବା ପାଇଁ ଆଦୌ ଇଚ୍ଛା ହେଲାନି। ମୁଁ ଭାବିଥିଲି ସକାଳୁ ତମକୁ ଏକଥା ଜଣେଇଦେବି, କିନ୍ତୁ ଅର୍ଜେଣ୍ଟ ଥିବା ଯୋଗୁଁ ମୁଁ ବାଧ୍ୟ ହେଇକି ସକାଳୁ ଚାଲି ଆସିଲି। ମୁଁ ମୁମ୍ବାଇ ଯାଉଛି ଡେଭିଲ୍, ରୁଦ୍ର ସହିତ ଦେଖା ହେବା ପାଇଁ।
ମାନେ ମୁମ୍ବାଇ ଯାଉଛନ୍ତି ରୁଦ୍ର ସହ ଦେଖା ହେବାକୁ?
ପ୍ଲିଜ୍, ତମେ ରୁଦ୍ର ବାବଦରେ କୌଣସି ବି ଖବର ଘରେ କାହାକୁ ବି ଜଣେଇବନି, ଆଉ ଘରେ ମଧ୍ୟ ଏକଥା କାହାକୁ ବି କହିବନି କି ମୁଁ ରୁଦ୍ରକୁ ଦେଖା କରିବା ପାଇଁ ମୁମ୍ବାଇକୁ ଚାଲି ଆସିଛି ବୋଲି। କାରଣ ରୁଦ୍ର ଜ୍ୟୋତିକା ମାଙ୍କର ସମ୍ପର୍କୀୟ। କାରଣ ମୁଁ ଚାହୁଁନି ୟାକୁ ନେଇକି ଆମ ଘରେ କୌଣସି ଅପ୍ରୀତିକର ଘଟଣା ଘଟୁ। ତେଣୁ ପ୍ରକୃତ ସତ କ'ଣ ସେ କଥା ଆମକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ ଡେଭିଲ୍। ତାପରେ ଯାଇ ଆମେ ଏ କଥା ଘରେ ସମସ୍ତଙ୍କୁ ଜଣେଇବା। ମୁଁ ତମକୁ ରିକ୍ୱେଷ୍ଟ କରୁଛି ଡେଭିଲ୍, ତମେ ଏ ପରିସ୍ଥିତିକୁ ଯେମିତି ବି ହେଲେ ସମ୍ଭାଳି ନେବ। ଆଉ ହଁ, ତମେ ବ୍ୟସ୍ତ ହେଇ ମୋ ପଛେ ପଛେ ମୁମ୍ବାଇ ଚାଲି ଆସିବନି। ମୁଁ ଆଜି ରାତିରେ ହିଁ ଘରକୁ ଫେରି ଆସିବି। ଆଉ ଏକଥା ବି ମନେ ରଖ, କାଲି ରାତିରେ ତମେ ଯେଉଁ ଲିମିଟ୍ କ୍ରସ୍ କଲ, ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା ଦେବିନି।
ଏ ଝାନ୍ସୀ ରାଣୀଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ଏ ଟୋଟାଲ ପାଗେଳି ହେଇଗଲେଣି କି ମତେ ନ ଜଣିକି ରୁଦ୍ରକୁ ଦେଖା କରିବାକୁ ମୁମ୍ବାଇ ପଳେଇଛନ୍ତି। ମାନେ କେମିତି ଜଣେଇ ନାହାନ୍ତି ମୁଁ ସେ ଭାବୁଛି। ଯଦି ଆଜି କିଛି ଭଲ ମନ୍ଦ ହେଇଯିବ ତାହେଲେ କିଏ ବୁଝିବ? ମୁଁ ବିଶ୍ୱାସ କରିପାରୁନି ମତେ ନ ଜଣେଇ କୌଣସି ଗୋଟେ କାମ କରିସାରିଲେଣି, ସେ ମୁମ୍ବାଇ ପଳେଇଲେଣି। କରି ମୁଁ ବର୍ତ୍ତମାନ ମୁମ୍ବାଇ ପଳେଇଲେ ତ ପଳେଇଲେ, ବର୍ତ୍ତମାନ ଯଦି ଜେଜେ ଠାକୁର ପଚାରିବେ ଝାନ୍ସୀ ରାଣୀ ଗଲା କୁଆଡ଼େ, ତ ମୁଁ କି ଉତ୍ତର ଦେବି?
एक्सक्यूज मी, मैं पूजा हूँ, भुवनेश्वर से आई हूँ। आपके मालिक रुद्र मलिक से मुझे मिलना था।
ठीक है, रुको। सर, आपसे मिलने के लिए कोई पूजा मैडम भुवनेश्वर से आई है।
क्या हुआ?
ठीक है, आप जाइए।
Thank you. Devil को फोन।
ଆରେ ଫୋନ ଉଠାଅ ଝାନ୍ସୀ ରାଣୀ, ତମେ ମୁମ୍ବାଇ ପଳେଇଛନ୍ତି।
ହଁ ଡେଭିଲ୍, କୁହ।
ଝାନ୍ସୀ ରାଣୀ, ତମର କ'ଣ ଦରକାର ଥିଲା ସେ ରୁଦ୍ର ସାଙ୍ଗରେ ଦେଖା କରିବାକୁ ଏକୁଟିଆ ମୁମ୍ବାଇ ପଳେଇବାର? ଆରେ ତମେ ମତେ କହିଥିଲେ ଆମେ ଜଣେ ମିଶିକି ଯାଇଥାନ୍ତେ।
ଶୁଣ, ମୁଁ ଆଜି ତମକୁ ବହୁତ ଥର ଫୋନ କରିଛି, କିନ୍ତୁ ତମ ଫୋନ ତ ସୁଇଚ୍ ଅଫ୍ ଥିଲା ନା, ଆଉ ମୁଁ ଆସିଲା ବେଳେ ତମେ ବି ତ ଘରେ ନଥିଲ, ମୁଁ କ'ଣ କରିଥାନ୍ତି? ଶୁଣ, ମୁଁ ନାନୀକୁ ଖୋଜିବା ପାଇଁ ଅଧିକ ସମୟ ନଷ୍ଟ କରିବାକୁ ଚାହୁଁନଥିଲି। ତା ଛଡ଼ା ତମର ମନେ ଅଛି ନା, ଜେଜେ ଠାକୁର ନାନୀକୁ ଖୋଜିକି ବାହାର କରିବା ପାଇଁ ମାତ୍ର 15 ଦିନ ସମୟ ଦେଇଛନ୍ତି। ସେଥିପାଇଁ ମୁଁ ଆଉ ଅଧିକ ସମୟ ନଷ୍ଟ କରିବାକୁ ଚାହିଁଲିନି। ତାପରେ ବି ମୋତେ କାହିଁକି ବହୁତ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ହେଲା, ନାନୀ ଏଇଠି ବହୁତ ବଡ଼ ବିପଦରେ ଅଛି। ସେଥିପାଇଁ ମୁଁ ଆଉ ସମୟ ନଷ୍ଟ ନ କରିକି ଏଠିକି ଚାଲି ଆସିଲି।
ଝାନ୍ସୀ ରାଣୀ, ମୋ କଥା ଟିକେ ଶୁଣ। ସେ ରୁଦ୍ର କୋଉ ଭଳିଆ ପିଲା ତା ବାବଦରେ ତମେ କିଛି ବି ଜାଣିନ, ମାନେ ଟୋଟାଲ ଜିରୋ ଜାଣିଛ ତା ବିଷୟରେ। ଆଉ ଯଦି ସେ ନାନୀକୁ ସତକୁ ସତ କିଡନାପ କରିଥବ ନା, ତାହେଲେ ସିଏ ଟୋଟାଲ ଭୟଙ୍କର ଲୋକଟେ ଥିବ, ସେ ସାଧାରଣ ଲୋକ ନଥିବ, ବୁଝିପାରୁଛ ନା ନାଇଁ? ଆଉ ଏମିତି ଲୋକକୁ ଦେଖା କରିବାଟା ହେରା କେତେ ରିସ୍କ ଜାଣିଛ ତ? ତମେ ଏକୁଟିଆ ପଳେଇଛ, ବାह।
ଶୁଣ, ବିପଦ ସହିତ ଖେଳିବା ମୋର ପୁରୁଣା ଅଭ୍ୟାସ। ଏ କଥା ତ ତମେ ବହୁତ ଭଲ ଭାବରେ ଜାଣିଛ, କାହିଁକିନା ଏତେ ସବୁ ପରେ ବି ମୁଁ ପୁଣି ତମ ସହିତ ରହି ଆସୁଛି ନା।
ଦେଖ ଝାନ୍ସୀ ରାଣୀ, ତମେ ମତେ ଟୋଟାଲ ଭୁଲ ବୁଝୁଛ। ତମେ ମତେ ସେ ରୁଦ୍ର ସହିତ ତୁଳନା କରୁଛ?
ତ ତମେ କାଲି ରାତିରେ ତମ ଲିମିଟ କାହିଁ କ୍ରସ୍ କଲ?
ଏ ଶୁଣ ଶୁଣ ଶୁଣ, ତମ ସହିତ କଥା ହେବା ଖରାପ। ତମେ ସବୁ ଝିଅ ଗୋଟେ ପ୍ରକାରର, ତମମାନଙ୍କ ସମସ୍ତଙ୍କ ନୀତି ସେଇଆ ହେଲା।
କୋଉ କଥାକୁ ନେଇ କୋଉଠି ପହଞ୍ଚଉଛ? ହଁ, ଟପିକ ଉପରକୁ ଆସ।
ମତେ ବି ତମ ସହିତ କଥା ହବା ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ ଏବେ ରୁଦ୍ର ଘର ପାଖରେ ଅଛି ଆଉ ତାକୁ ଦେଖା କରିବା ପାଇଁ ଯାଉଛି। ସେଥିପାଇଁ ତମେ ଫୋନ ରଖ, ମୁଁ ପରେ କଥା ହେବି।
ହ୍ୟାଲୋ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, କଥାଟା ଶୁଣିବାକୁ ନାରାଜ, ଫୋନଟା କାଟିଦେଲେ। ମତେ ତାଙ୍କ ପାଇଁ ଟୋଟାଲି ଚିନ୍ତା ଲାଗିଲାଣି। ସେ ରୁଦ୍ର ପାଖକୁ ଦେଖାବାକୁ ଯାଇଛନ୍ତି। ରୁଦ୍ରଟା କେମିତିଆ ପିଲା, କଣ ହେଇଥିବ, କଣ କରିବ, ଟୋଟାଲି ଚିନ୍ତା ଲାଗିଲାଣି ତାଙ୍କ ପାଇଁ। ଯଦି ପ୍ରକୃତରେ ଏ ଦୁନିଆରେ ଭଗବାନ ଥାଆନ୍ତି ଆଉ ଝାନ୍ସୀ ରାଣୀ ତାଙ୍କୁ ପରିଷ୍କାର ମନରେ ପୂଜା କରୁଥାନ୍ତି, ତାହେଲେ ଦୟାକରି ତାଙ୍କୁ କେବେ ବିପଦରେ ପକେଇବେନି। ସେ ଭଲରେ ଭଲରେ ଫେରି ଆସନ୍ତୁ। ଆଉ ଏପଟେ ମତେ ବି କହୁଛନ୍ତି ମୁଁ ଯିବିନି, ଘର ଲୋକ କାହାକୁ କହିବିନି।
Hey Pooja, what a pleasant surprise यार। ମାନେ ମୁଁ ସିରିୟସଲି ତମକୁ ଏଠି ହଠାତ୍ ଦେଖି ସରପ୍ରାଇଜ ହେଇଯାଇଛି।
କାଇଁ, ତମେ ମତେ ଏଠି ଦେଖିକି ଖୁସି ନା ବୋଧେ?
ଇଏ କଣ କହୁଛ ପୂଜା, ତମକୁ ଦେଖିକି ମୁଁ ଯେତିକି ଖୁସି ହବା କଥା ତାଠୁ ଅଧିକା ଖୁସି ଅଛି। ପ୍ଲିଜ ଆସ ବସ, ପ୍ଲିଜ ସିଟ୍। ଆଚ୍ଛା, ଫାର୍ଷ୍ଟ ମତେ କୁହ ମୁଁ କଣ ମଗେଇବି ତମ ପାଇଁ? ଚା, କଫି, କୋଲ୍ଡ ଡ୍ରିଙ୍କସ୍ या ଫିର ଫ୍ରୁଟ୍ ଜୁସ୍ ମଗେଇଦେବି?
ମୁଁ ଏଠି ଖାଇବା ପିଇବା କି ବସିବା ପାଇଁ ଆସିନି। ମୋ ନାନୀ କୋଉଠି ଅଛି?
Excuse me Pooja, sorry, I don't understand. ମାନେ ତୁମେ କ'ଣ ପଚାରିବା ପାଇଁ ଚାହୁଁଛ?
ମୋ ଅର୍ଚ୍ଚନା ନାନୀ କୋଉଠି ଅଛି ରୁଦ୍ର?
ପୂଜା, ମୁଁ କେମିତି ଜାଣିବି ଅର୍ଚ୍ଚନା କୋଉଠି ଅଛନ୍ତି ବୋଲି? ଇନଫ୍ୟାକ୍ଟ ସେ ମ୍ୟାରେଜ ସେରିମନି ପରେ ତାଙ୍କ ସାଙ୍ଗରେ ମୋର ଦେଖା ହେଇନି, କୌଣସି କଣ୍ଟାକ୍ଟ ନାହିଁ ତାଙ୍କ ସହିତ ମୋର ତା ପରଠୁ।
Are you sure?
Yes, I am damn sure. ତାଙ୍କ ସାଙ୍ଗରେ ମୋର ବିଲକୁଲ ବି ଦେଖା ହେଇନି।
ତାହେଲେ ଆପଏଣ୍ଟମେଣ୍ଟ ଲେଟର କ'ଣ ରୁଦ୍ର? ଯଦି ତମେ ତା ସହିତ କେବେ ବି ଦେଖା ହେଇନ, ତାହେଲେ ସିଏ ତମ କମ୍ପାନୀରେ ଆଜ୍ ଏ ଇଭେଣ୍ଟ ମ୍ୟାନେଜର କେମିତି ଜଏନ୍ କଲା?
ପୂଜା ଦେଖ, ମୋର ଛୋଟ ମୋଟ କମ୍ପାନୀ ନୁହଁ, I have a international company and ଏତେ ବଡ଼ କମ୍ପାନୀରେ କିଏ କେତେବେଳେ ଜଏନ୍ କରୁଛି, କିଏ କେତେବେଳେ ରିଜାଇନ୍ କରୁଛି, କାହାର କୋଉଠିକି ଟ୍ରାନ୍ସଫର ହେଉଛି, ପସିବଲ୍ ହୁଏନି। କମ୍ପାନୀରେ ସମସ୍ତଙ୍କ ସହିତ ଦେଖା କରିବା, ତାଙ୍କ ସହିତ ଭେଟ କରିବା, ତାଙ୍କ ବିଷୟରେ ଜାଣିବା ପସିବଲ୍ ନୁହଁ। It's not my work. ଏସବୁ ପାଇଁ କମ୍ପାନୀରେ ଅଲଗା ଏମ୍ପ୍ଲୟି ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ ବୁଝନ୍ତି ସେମାନଙ୍କର କଥା। ଆଣ୍ଡ I'm surprise କି ତମ ନାନୀ ଆମ କମ୍ପାନୀ ଜଏନ୍ କରିଥିଲେ। ମୁଁ ତ ଏବେ ଜାଣୁଛି। Seriously, my goodness.
Well, ନାନୀ ତମ କମ୍ପାନୀରେ ଜଏନ୍ କରିଥିବା କଥା ତମେ ଜାଣିନଥିଲ, କିନ୍ତୁ ସେ ଜଏନ୍ କରିବାର 2-3 ଦିନ ପରେ ହିଁ ତମ କମ୍ପାନୀକୁ ରେଜିଗ୍ନେସନ ଲେଟର ଦେଇଥିଲା। କ'ଣ ଏକଥା ବି ତମେ ଜାଣିନଥିଲ?
ପୂଜା, ବିଲିଭ୍ ମି, ମୁଁ କହିଲି ନା ସେସବୁ ମୋ କାମ ନୁହଁ, ମୁଁ କିଛି ଜାଣିନି ସେ ବିଷୟରେ।
ଏଇଟା କେମିତି ସମ୍ଭବ? ତମ କମ୍ପାନୀର ଏତେ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଲୋକେ ଜଏନ୍ କରୁଛନ୍ତି, ରେଜିଗ୍ନେସନ ଲେଟର ଦେଉଛନ୍ତି, ଅଥଚ ତମେ ଏ ବିଷୟରେ କିଛି ବି ଜାଣିନ। How is it possible? ଏଇଟା ତ ଅସମ୍ଭବ ରୁଦ୍ର।
ପୂଜା, ଏଇଟା ସମ୍ଭବ। ମୁଁ ଛୋଟ ମୋଟ କମ୍ପାନୀର ଅନର ନୁହଁ, ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀର ଅନର। ମୋ ପାଖରେ ବହୁତ ସାରା କାମ ଥାଏ, ଆଉ ଇଏ କମ୍ପାନୀରେ ଜଏନ୍ କରିବା, ଟ୍ରାନ୍ସଫର ହେବା, ଏସବୁ ଛୋଟ ମୋଟ ଜିନିଷ। ତା ମୁଁ ସେ ପାଇଁ ନୁହଁ, ମାନେ ମୁଁ ବୁଝାବୁଝି କରିନି ସେସବୁ।
ତାହେଲେ ଠିକ ଅଛି, ମୁଁ ତମକୁ ଆଉ କିଛି ପଚାରିବା ପାଇଁ ଚାହୁଁଛି।
ସିଓର।
ତମ କହିବା ଅନୁସାରେ ଆମ ଘରର ବାହାଘର ପରଠୁ ତମେ ନାନୀ ସହିତ କେବେ ବି ଦେଖା ହେଇନ?
ନାଇଁ।
ନାନୀ ସହିତ କ'ଣ କେବେ ବି କଥା ହେଇନ?
ପୂଜା, ମୁଁ କହିଲି ନା, ସେ ଯୋଉ ତମର ଫଙ୍କସନ ଥିଲା ଘରେ, ତା ପରଠୁ ଅର୍ଚ୍ଚନାଙ୍କ ସାଙ୍ଗରେ ମୋର କୌଣସି କଣ୍ଟାକ୍ଟ ନାହିଁ। ନା ମୁଁ ତାଙ୍କୁ କେବେ ଦେଖା କରିଛି, ନା ମୁଁ ତାଙ୍କୁ କେବେ କଲ୍ କରିଛି।
ସିଓର?
Damn sure.
ଆଉ ଟିକେ ଭଲସେ ମନେ ପକାଅ ରୁଦ୍ର, କାଳେ କଥା ହେଇଥିବ।
ପୂଜା, ମୁଁ କହିଲି ନା, କଥା ହେଇନି ମୁଁ ତାଙ୍କ ସାଙ୍ଗରେ କି ଦେଖା ବି କରିନି ମୁଁ ତାଙ୍କ ସାଙ୍ଗରେ। ବିଲିଭ୍ ମି।
ତାହେଲେ ନାନୀର କଲ୍ ରେକର୍ଡ କେମିତି କହୁଛି କି ତମେ ନାନୀ ସହିତ ଅନେକ ଥର କଥା ହେଇଛ ବୋଲି? କ'ଣ ଏ କଲ୍ ରେକର୍ଡ ମିଛ?